ଆଜି ଡେଲାଙ୍ଗ ବ୍ଲକର ସାଉରିଆ ଗ୍ରାମ ପଞ୍ଚାୟତ ଏବଂ ହନିପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ମୁରବୀମାନଙ୍କର ସହିତ, ଗୁରୁଜନମାନଙ୍କ ସହିତ, ଯୁବକ ସାଥୀମାନଙ୍କ ସହିତ, ଲୋକ ପ୍ରତିନିଧିମାନଙ୍କ ସହିତ ଆଜି ଡୋର ଟୁ ଡୋର କ୍ୟାମ୍ପେନିଂ ସକାଳ ପାଖାପାଖି 7:30ରୁ ଆରମ୍ଭ ହୋଇଛି ଏବଂ ଏତେ ଖରାରେ ମଧ୍ୟ ମା ମାନଙ୍କର, ଗୁରୁଜନ ମାନଙ୍କର, ମୁରବୀମାନଙ୍କର, ଯୁବକ ସାଥୀମାନଙ୍କର ବହୁତ ଭଲ ପାଇବା, ଆଶୀର୍ବାଦ, ସହଯୋଗ ମିଳୁଛି। ତ ମୋର ବିଶ୍ୱାସ ଅଛି ନିଶ୍ଚିତ ଭାବେ ଏହି ନିର୍ବାଚନରେ ବିଜୁ ଜନତା ଦଳ ଡେଲାଙ୍ଗ ପିପିଲି ନିର୍ବାଚନରେ ବହୁତ ଭଲ ପ୍ରଦର୍ଶନ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି। ଯେମିତି ମୋ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଭଲ ପାଇବା ଥିଲା, ଆଶୀର୍ବାଦ ଥିଲା, ତାହା ମୋ ପାଇଁ ମଧ୍ୟ ଖୁସିର କଥା। ସେଇ ଆଶୀର୍ବାଦ, ଭଲ ପାଇବା ରହିଛି ଏବଂ ଅଞ୍ଚଳର ବିକାଶ ଗୋଟିଏ ବୋଲି ମୁଦ୍ଦା, ତାକୁ ଆହୁରି କେମିତି ଡେଭଲପମେଣ୍ଟ କରିହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ। ଏବଂ ଖାଲି ମୋ କଥା ନୁହେଁ, ଆମ ପାଇଁ ଗୋଟେ ଡବଲ ଖୁସିର କଥା, ଆମ ଅଞ୍ଚଳର ପୁଅ ଅରୂପ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଏମପି ପ୍ରାର୍ଥୀ କରିଛନ୍ତି ପୁରୀ ଲୋକସଭା କ୍ଷେତ୍ରର। ତ ଆମର ବିଶ୍ୱାସ ରହିଛି ନିଶ୍ଚିତ ରୂପେ ଏଥର ମଧ୍ୟ ଦୁଇଟି ଯାକ କ୍ଷେତ୍ରରେ ମୋତେ ବିଧାୟକ ପ୍ରାର୍ଥୀ କରିଛନ୍ତି ଏବଂ ଅରୂପ ପଟ୍ଟନାୟକକୁ ଏମପି ପ୍ରାର୍ଥୀ କରିଛନ୍ତି। ତ ଦି ଜଣଙ୍କର ଭଲ ପ୍ରଦର୍ଶନ ଡେଲାଙ୍ଗ ପିପିଲିରୁ ରହିବ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।